ବ୍ରଜରାଜନଗର ଭୋଟ ପାଇଁ ମୈଦାନରେ ରାଧାରାଣୀ ପଣ୍ଡା। ଗତଥର ହାରିଥିଲେ ବି ପୁଣି ଥରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରାର୍ଥୀ ହେବା ପରେ ରାଧାରାଣୀ କହିଛନ୍ତି ଯେ ଲୋକଙ୍କ ଆସ୍ଥା ଜିତିବି। ଆଉ ଦଳର କହିବା ହେଲା ସମସ୍ତେ ମିଳିମିଶି ଲଢ଼ିବେ ଏବଂ ରାଧାରାଣୀ ଜିତିବେ। ସେପଟେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଛନ୍ତି, ହେଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଉ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି କିଶୋର ପଟେଲ।
ବ୍ରଜରାଜନଗର ବାଜି ଜିତିବାକୁ ସବୁ ଦଳ ତତ୍ପର। ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିର ଖୁବ୍ ଶୀଘ୍ର ଆଉ କଂଗ୍ରେସ ଆପାତତଃ ସ୍ଥିର କରିଛି ପ୍ରାର୍ଥୀ। ଉପନିର୍ବାଚନ ଲଢ଼େଇରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟିକା ରହିଥିଲେ। ହେଲେ 2019ରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ସେ ହାରିଯାଇଥିଲେ। ବିଜେପି ଟିକେଟ୍ ପାଇବା ପରେ ରାଧାରାଣୀ କହିଛନ୍ତି ଯେ ଲୋକଙ୍କ ଆସ୍ଥା ଜିତିବି ଏବଂ ଦଳରେ ଥିବା ଗୁରୁଦାୟିତ୍ୱକୁ ତୁଲାଇବି। ଆଉ ଦଳ କହିଛି ଯେ ସମସ୍ତେ ମିଳିମିଶି ଲଢ଼ିବେ ଓ ରାଧାରାଣୀ ଜିତିବେ।
ବାଇ ଇଲେକ୍ସନରେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି, ଗୁରୁ ଦାୟିତ୍ୱ ମୋର ବଢ଼ିଗଲା। ଜୀବନ ସାରା ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିଛି, ଆଜି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଭାରତୀୟ ଜନତା ପାର୍ଟି ହେବ।
2014ରେ ଆମେ ଜିତିଥିଲୁ, ରାଧାରାଣୀ ପଣ୍ଡା ଜିତିଥିଲେ। ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକି ମୁଁ ଭାବୁଛି।
ବ୍ରଜରାଜନଗର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ରେସ୍ରେ ଅଳକା ମହାନ୍ତି ଓ ଦୀପାଲି ଦାସ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କହିଛି ଯେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ହେଲେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ କଂଗ୍ରେସ ଆନୁଷ୍ଠାନିକ ଭାବେ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ଆଉ ପିସିସି ସଭାପତି କହିଛନ୍ତି ଯେ ଦଳ ଲଢ଼ିବ ଏବଂ ଜିତିବ।
ଫିଲ୍ଡରେ ନବୀନ ଆଉ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି, let us wait. ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ପାର୍ଟି ୟୁନାନିମସ୍।
ବ୍ରଜରାଜନଗର ପାଇଁ କଂଗ୍ରେସ କିଭଳି ମାନେ
କଂଗ୍ରେସ ଆମେ ବହୁତ ଆଶାବାଦୀ ବ୍ରଜରାଜନଗରରେ।
ସେଠି କେମିତି କ'ଣ କଂଗ୍ରେସ ଲଢ଼େଇ କରିବା ପାଇଁ?
ପୁରା ଦମତକ ଲଢ଼ିବ କଂଗ୍ରେସ।
ଭଲ ସେଠି ଜିତିବ ଦଳ?
ହଁ।
ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ହାତରେ କମ୍ ଦିନ ଥିବାରୁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ସବୁ ଦଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।